ହାଇ ଏଭ୍ରିୱାନ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆପଣମାନେ ଜାଣିଛନ୍ତି କି ଆଜି ହେଲା 16 ତାରିଖ। ମୁଁ କାଲି 15 ତାରିଖରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯୋଉଥିରେ କି ସବୁତିକ ବୋଟ୍ ପଳେଇଥିଲା। କିନ୍ତୁ ଆମେ ଆଜି 16 ତାରିଖରେ ଆଜି ଯାଇଥାନ୍ତୁ। ଯେହେତୁ ଟିକେ ଅଧିକା କାମ ଥିଲା ଟ୍ରଲର, ସେଥିପାଇଁ ଆମେ ଯାଇପାରିଲୁନି। କିନ୍ତୁ ଆଜି ପୁରା ଟ୍ରଲର ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ। GPS ଅଛି ପାଖରେ ଲାଗି ହେଇଛି ଆଜି। ତ GPS ready ହେଇଯାଇଛି। ତାପରେ ଏପଟେ ୱାକି ଟାକି ବି ରେଡି। ଆଜି ପୁରା ଫାଇନାଲି ସବୁ ରେଡି ହେଇଯାଇଛି। ପୁରା କରେଣ୍ଟ ବି ଚାର୍ଜ ଦିଆ ହେଇଯାଇଛି ପୁରା। ଆଉ କାଲି ଆମେ ସକାଳୁ ସକାଳୁ ବାହାରିବୁ ସମୁଦ୍ର ଭିତରକୁ। କିନ୍ତୁ ଆଜି କଣ କଣ ଆଜି କାମ ହଉଛି ଆଉ କଣ କଣ କାମ ହେଲା, ମୁଁ ସେଇଟା ଦେଖଉଛି ଆପଣମାନଙ୍କୁ। ଆସନ୍ତୁ ଯିବା ଦେଖିବା। କଣ ଭାଇ, ଦିନ ସାରା ଶୁଖିଆ ହେଇଛି? ଆଜି ଦିନରୁ ଶୁଖିଆ ହେଇଥିଲା? ଆଜି ଦିନରେ ଶୁଖିଆ ହେଇଥିଲା? ଆଜି ଦିନରେ ଶୁଖିଆ ହେଇଥିଲା? ଏଇ ସବୁ ମାଲ ଯାଉଛି। ଆଜି ଯେହେତୁ ମାନେ ବର୍ଷା ହଉଛି ଝିପଝିପ ହେଇକିରି, ସେଥିପାଇଁ ସବୁ ମାଲ ସବୁ ଉଠା ହେଇକିରି ପଳଉଛି ସେ ରୁମକୁ, ମାନେ ଷ୍ଟକ୍ ରୁମରେ ଯାଇକି ରହିବ। ତାପରେ କାଲି ଶୁଖିଆ, କାଲି ଯଦି ଖରା ହେଲା ପୁଣି ଶୁଖା ଶୁଖୁଆ ସବୁ ବାହାରକୁ ବାହାରିବ। ଯୋଉ ସବୁ ଲାଞ୍ଜି ଶୁଖୁଆ ଭାଇ, ଓ ଛୋଟ ଛୋଟ ଲାଞ୍ଜି ଶୁଖୁଆ ଏଇ ସବୁ ଡଙ୍ଗିରେ ପଡିଛି। ବୋଟ ତ ଫିସିଂ ଯାଇନି, ସବୁ ଡଙ୍ଗିରେ। ଏଇଟା ସବୁ ଖାଇବା ଶୁଖୁଆ। ତ ମୋ ସାମ୍ନାରେ ଅଛନ୍ତି ଏ ମଉସା ଜଣକ, ଆମ ସହିତ ମାନେ ଯିବେ ସମୁଦ୍ର ଭିତରକୁ, ଫିସିଂ ଯିବୁ। ଆଉ ଯେହେତୁ ସେ ଆଜି ଦିନ ସାରା ଥିଲେ, ଆଜି କଣ କଣ କାମ ହେଇଛି ଆଉ କଣ କଣ ଜିନିଷ ସବୁ ଆସି ସେ କହିବେ ଆଜି। ଆଉ ଆଜି କଣ କଣ କାମ ହେଲା?
ଭିଡ଼ା ହେଲା, ସାଇଡ୍ କାମ ହେଲା, ଟ୍ୟୁବୱେଲ କାମ ହେଲା, ମେସିନ୍ ବି କାମ ଚାଲିଛି। ତେଲ ପାଣି ଆଇସି ବି ଲୋଡ ହେଇଗଲାଣି। ଆଉ ମେସ୍ ଆସି ଥୁଆ ହେଇଛି।
ମେସ୍ର କଣ କଣ ହେଇଛି ଆଜି ସବୁ?
ମେସ୍ ଚାଉଳ, ଡାଲି, ଆଳୁ, ଏ ସବୁ ବିରି, ପାନ ସବୁ କିଛି ଆସିଛି ଆଉ।
ଓହୋ, ତ ମେସ୍ ଜିନିଷ ମଉସା, ମେସ୍ ଜିନିଷ କଣ ହେଇଛି କାହିଁ ବା?
ଆଉ ଯାହା ଥିଲା ଅଛି ଆସିବ, ଆଉ ଯାହା ଆସିନାହିଁ ଆସିବ।
ଇଏ ସବୁ ଗ୍ରୋସରୀ ଜିନିଷ।
କିଛି ଆସିଯାଇଛି, ଆଉ କିଛି ଅଛି ଆସିବ।
ପରିବା ପତ୍ର ଅଛି, ଏ ବସ୍ତାରେ ସବୁ ପରିବା ପତ୍ର ଅଛି। ଏଇଟା ଗ୍ରୋସରୀ ଜିନିଷ, ଆଉ ଏ ଚାଉଳ। ଆଉ ବ୍ୟାଟେରୀ ଦିଟା ନୂଆ ପଡ଼ିଲା। ଆଉ ନୂଆ ବ୍ୟାଟେରୀ ଦିଟା ଆସିଲା, ପୁରୁଣା ବ୍ୟାଟେରୀ ଦିଟା ହେଲାନି, ରିଟର୍ନ ଗଲା।
ଏ ପୁରୁଣା ବ୍ୟାଟେରୀ ଦିଟା ହେଲାନି ନା?
ନା, return ଗଲା।
ଓହୋ। ତ ଦେଖିପାରୁଥିବେ, ମାନେ ଟ୍ରଲରରେ ଯିବା ପାଇଁ ହେଲେ ମାନେ ପୁରୁଣା ବ୍ୟାଟେରୀ ଯେହେତୁ ଡାଉନ ଅଛି, ପୁରା ନୂଆ ବ୍ୟାଟେରୀ ଆସି ପଡିଲା। ଯେହେତୁ ଫାଷ୍ଟ ସିଜନ, ସେଥିପାଇଁ ନୂଆ ବ୍ୟାଟେରୀ ଆସି ଦିଟା ଇନଭର୍ଟର ବ୍ୟାଟେରୀ ଦିଟା ଲାଗିଲା। ମାନେ ଘରେ ବି ଏମିତି ବ୍ୟାଟେରୀ ଲାଗୁନଥିବ ଭାଇ। ତ ଏଇଟା ହଉଛି ଚାଉଳ ଅଛି, 25 କିଲିଆ ଚାଉଳ ଅଛି 3 ବସ୍ତା। ତାପରେ ଏଠି ଅଛି ଆମର ଗ୍ରୋସରୀ ଆଇଟମ ସବୁ, ମସଲା ମସଲି ସବୁ ଅଛି। ଆଉ ଏ ତଳେ ଅଛି ପରିବା, ପନିପରିବା ସବୁ। ଆଉ ଏଇଟା ଦେଖିପାରୁଥିବେ କେତେ ବଡ କ୍ୟାବିନ ଏଇଟା। ମୋ ଯୋଉ ପୂର୍ବ ଭିଡିଓ ଦେଖୁଥିଲେ, ଏଇଟା ଛୋଟ କ୍ୟାବିନ, ବହୁତ ଛୋଟ କ୍ୟାବିନ ଥିଲା। ଏଇଟା ହଉଛି ଯେହେତୁ ବଡ ଟ୍ରଲର ଏଇଟା, ସେଥିପାଇଁ ଏଇଟା ହଉଛି ବଡ କ୍ୟାବିନ। ଏଇଟା ହଉଛି କ୍ୟାପ୍ଟେନ ରୁମ୍, ଯୋଉଠି କ୍ୟାପ୍ଟେନ ବସିକିରି ଦେଖିବ, ଆଗକୁ ଦେଖିବ। ଆଉ ଏଇପଟେ ସିଧା କିଚେନ କୁ ଲଗେଇକିରି ଅଛି, ବ୍ୟାକ୍ ସାଇଡ୍ ଅଛି। ଏଇପଟେ ବ୍ୟାକ୍ ସାଇଡ୍ ବି କ୍ୟାପ୍ଟେନ ଦେଖିପାରିବ, କାରଣ ବ୍ୟାକ୍ ସାଇଡ୍ ରେ ସବୁ କାମ ଯେହେତୁ କ୍ୟାପ୍ଟେନ ଉପରେ ନିର୍ଦ୍ଧାରିତ, କ୍ୟାପ୍ଟେନ ସବୁ ଦେଖିବ। ପଛପଟେ ଖାଉଛନ୍ତି କାମ ସାରିକିରି। ଏବେ ଦେଖନ୍ତୁ ଟାଇମ ହେଲାଣି ସେ 3ଟା, 3:30, ଏବେ ଖାଉଛନ୍ତି।
ଆଜ୍ଞା, 4ଟା ଟପିଗଲାଣି।
4ଟା ଟପିଗଲାଣି, ମାନେ 4ଟା ଉପରେ ହବ ସମୟ।
ଆଜ୍ଞା, 4ଟା ତ ଆମେ ଖାଇଲୁ ଆଉ।
4ଟାରେ ଖାଇଲେ ଆପଣ ଜାଣିପାରୁଥିବେ।
ଆଜ୍ଞା, ସମୁଦ୍ର ଖଟଣି, ଖାଇବା ପିଇବା କିଛି ଠିକ ଠିକଣା ନାହିଁ ଆଜ୍ଞା।
ଆମର ଯଦି କାମ ଲାଗିଛି ମାନେ ସେମିତି କିଛି କହିହବନି, 2 ଘଣ୍ଟା 3 ଘଣ୍ଟା ପଳେଇଯିବ।
ସମୁଦ୍ର ଭିତରେ ତ ମାନେ ଆମେ ଗୋଟେ ଥର 24 ଘଣ୍ଟା ଯାକ କାମ କରୁଛୁ, 24 ଘଣ୍ଟା।
ସେମିତିଆ ଭାବିବ ଆଉ।
ଖିଆ ପିଆ କିଛି ନାହିଁ, 24 ଘଣ୍ଟା।
ରହିବନି। ମାଛ ଅଛି ମାନେ ମାଛ କାମଟା ପାଇଲା ପରେ ଖାଇବୁ।
କାମ ପାଇଲା ପରେ ହିଁ ଖିଆ ହବ।
ଆଜ୍ଞା।
ତ ଦେଖିପାରୁଥିବେ, ଆମ ଗୁରୁଜନ ମଉସା ଜଣେ ଏଇଠି କାମ କରୁଛନ୍ତି। ପୂର୍ଣ୍ଣ ମଉସା ଆମର କାମ କରୁଛନ୍ତି। ଏ କାମ କରିସାରିଲା ପରେ ଏବେ ଖାଉଛନ୍ତି। ପୁରା 4ଟା ଉପରେ ହେଇଗଲାଣି। ଆଜି କଣ କାମ ହଉଥିଲା, ଏତେ ଡେରିରେ ଖାଉଛ?
ଫ୍ରେଶ କାମ ଗଲା, ହେଲେ କାମ କରିକି ଭାଇ ବାବୁ ବର୍ତ୍ତମାନ ଏଇଠି ଖାଉଛି। ଆମର ସୁଭଦ୍ରା ବୋଟରେ କେମିତି ଇନକମ ହବ, ସେ ଇନକମଟା ମୁଁ ଦେଖେଇବାର ଅଛି କାପାସିଟି। ଆମ ଅନୁରୋଧ ଡ୍ରାଇଭର କଣ କରୁଛନ୍ତି, ଆମେ ଏଥର ଦେଖିବୁ।
ହଉ, ଦେଖନ୍ତୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଦେଖନ୍ତୁ ବିଷ୍ଣୁ, ଦେଖନ୍ତୁ ମାନେ କଣ ଖାଉଛନ୍ତି। ଆଉ 4ଟା 4:30 ହେଲାଣି, ଏତେ କାମ, ମାନେ କାମ ସାରିକିରି ଖାଇଲା ବେଳକୁ 4:30। ଆଉ ଏପଟେ ଇଏ ହଉଛନ୍ତି ଆମ ଟ୍ୟୁବୱେଲ ମିସ୍ତ୍ରୀ। ଯୋଉ ପାଣି ମରା ହେଲା, ଆମେ ପିଇବା ପାଣି ଯୋଉ ବାହାରେ, ସେଇଟା ଖରାପ ହେଇଥିଲା। ଭାଇ ଜଣ କାମ କରୁଥିଲେ, ଏବେ ଦେଖଉଛି। ଏଇ ଭାଇ ଜଣକ ଏଇଠି ସବୁ ତାଙ୍କର ଯନ୍ତ୍ର ସବୁ ଥୁଆ ହେଇଛି ଏଇଠି। ଏବେ ଟ୍ୟୁବୱେଲ ମାରିବି, ଦେଖିବା ପାଣି ବାହାରୁଛି କି ନାହିଁ।
ଆରେ, ପାଣି ପଡିଛି ଇଏ, ଆର ପାଣି ପଡିଛି।
ପାଇପଟା ଲଗେଇଛୁ ତ ପାଣି ପଡିବ। ବାଦେ ଦେଖିଦବା ଟିକେ ପଛ ପଛଟା, ପଛ ପଛ ବାଦେ ଦେଖିଦବା।
ନୂଆ ୱାସର ଲାଗିଲା ନା କଣ? କଣ ଲାଗିଲା ନୂଆ?
ସବୁ।
ନଟ ବୋଲ୍ଟ ୱାସର ଦେଖିପାରୁଥିବେ, ସବୁ ଲାଗିଛି ମାନେ ଟ୍ୟୁବୱେଲରେ। କାରଣ ଟ୍ୟୁବୱେଲ ନିହାତି ଦରକାର, କାରଣ ପାଣି କାଢିବା ପାଇଁ, ପିଇବା ପାଣି କାଢିବା ପାଇଁ ବହୁତ ଅସୁବିଧା। ଆଉ ରୋଷେଇ ସାମାନ ଆପଣ ଦେଖିପାରୁଥିବେ, ଏଇଟା ହଉଛି ରୋଷେଇ ସାମାନ। ଏଇଟା ଦେଖିବ, ଟପ, ହାଣ୍ଡି, ଡେକ୍ଚି। ଯେହେତୁ ବର୍ଷା ହେଲାଣି, ସେମିତି ଖାଲି ଥୁଆ ହେଇଥିଲା, ସେଥିପାଇଁ ସବୁ ଟିକେ ମଇଳା ହେଇଗଲାଣି। ବା ପକେଇଲ ପାଣି ଭିତରେ, ସିଆଡେ କଣ ବାହାରୁନି?
ପକେଇବି ଆଉ।
କାଲି ଦେଖେଇଥିଲି, ପଛପଟେ ଟାଙ୍କି ପାଣି ବ୍ୟାରେଲ ସବୁ ଅଛି ଏଇଠି। ସବୁଥିରେ କାଲି ଦେଖଉଥିଲି ବ୍ୟାରେଲ ସବୁ ଖାଲି ଥିଲା, କିନ୍ତୁ ଆଜି ଦେଖିବ ଟିକେ ବ୍ୟାରେଲ ସବୁତିକ ପୁରା ଲୋଡ ହେଇକି ଅଛି ପିଇବା ପାଣି। ଏଇଥିରେ ପିଇବା ପାଣି ଆମର ଯାଏ ସମୁଦ୍ର ଭିତରକୁ, ଯୋଉଟା ଆମେ ଖାଇବା ପିଇବାରେ ବ୍ୟବହାର କରୁ। ତ ଦେଖିପାରୁଥିବେ, ମାନେ ସବୁ ପୁରା ପ୍ରିପେୟାର। ଇଏ ହଉଛି ଆମର ଜାଲ ରସି, ଯୋଉଟା କି ତଳ କାନି ଉପର କାନି ମୁଁ ଯୋଉ କହେ, ଏଟା ଭିଡା ହୁଏ। ଏଗୁଡାକୁ ଯୋଉ ଆମେ ଯୋଉ ସବୁ କାମ କରୁ, ଏଗୁଡା ସବୁ ଭିଡା ହୁଏ ସବୁ ରସି। ଏବେ ନଦୀରେ ଯେହେତୁ ପାଣି କମ ଅଛି, ସେଥିପାଇଁ ଟ୍ରଲର ପୁରା ଜେଠି ବରାବର ଅଛି। ତ ପାଣି ଯେତେବେଳେ ପୁଣି ଅଧିକା ହେଇଯିବ, ଏଇଟା ହାଇଟ୍ ହେଇଯିବ ଟ୍ରଲର। ହଁ, ଟ୍ୟୁବୱେଲରୁ ପାଣି ବାହାରିଲା, କିନ୍ତୁ ଟିକେ ଏୟାର ଅଛି କୋଉଠି, ତ ପାଣି ବାହାରିବ, କାମ ହେଇଗଲା। ଆଉ ତ ଆପଣମାନେ ଦେଖିଲେ, ମାନେ ବୋର୍ଡରେ ସବୁତିକ ମାନେ ଜିନିଷ ସବୁ ରେଡି ହେଇଛି ଆମ ଟ୍ରଲରରେ। ଖାଲି କାଲି ଯିବୁ ଆମେ, କେମିତି ତାର ପ୍ରସ୍ତୁତି। ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ହଉ, ଆମେ ଯେମିତି ସମୁଦ୍ର ଭିତରୁ ଯାଇ ଭଲସେ ଅଧିକ ମାଛ ମାରି ପୁଣି କୂଳକୁ ଭଲରେ ଭଲରେ ଫେରି ଆସୁ। ତ ଆପଣମାନେ ଯୋଉମାନେ ଦେଖୁଛନ୍ତି ଭାଇ, ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ। ଆପଣମାନେ କୋଉଠି ଦେଖୁଛନ୍ତି ସିଓର କମେଣ୍ଟ କରନ୍ତୁ, କାରଣ ସେଇଟା ଜାଣିଲେ ମତେ ବହୁତ ହିଁ ଖୁସି ଲାଗିବ। ଆଉ ମୁଁ ଅଧିକ ସମୁଦ୍ରର ଅଧିକ ଡିପକୁ ଯାଇକିରି ଭଲ ବଡ ବଡ ମାଛ ଧରି ମୁଁ ଆପଣଙ୍କ ସହିତ ପୁରା ସେୟାର କରି ବଞ୍ଚିଲା ମାଛ। ତ ଆସନ୍ତୁ, ଆହୁରି ବି ଅନେକ କିଛି ଦେଖିବା, ଅଲଗା ସବୁ ବୋଟ ସବୁ କୋଉମାନେ ରହିଛନ୍ତି, କଣ କଣ କାମ ଚାଲିଛି, ସେସବୁ ଦେଖିବା। ତ ଆସନ୍ତୁ। ଏଇଟା ହଉଛି କ୍ୟାବିନ ଭିତର। କ୍ୟାବିନ ଭିତରେ ଏଇଠି ଚାଉଳ ରହିବା ପାଇଁ ଦେଖନ୍ତୁ କେତେ ବଡ ଜାର ଅଛି। ଆ ଭିତରେ ଚାଉଳ ପଶିକି ରହିବ, କାରଣ ବାହାରେ ରହିଲେ କାଳେ ଓଦା ହେଇଯିବ, ସେଥିପାଇଁ।
ତ ଦେଖିଲେ, ଟ୍ରଲର ଭିତରେ ହଉଛି ଏଇଟା କାମ ହଉଛି ଏବେ ଟ୍ରଲର ଭିତରେ। ମାନେ ଯେହେତୁ ତା ଭିତରେ ଇଞ୍ଜିନ ଅଛି, ସେ ଇଞ୍ଜିନ ଗୋଟା କାମ ହଉଛି। ଆଉ ଆମର ଏ ଟ୍ରଲର ସାମ୍ନାରେ ଦେଖିପାରୁଥିବେ ଆଉ ଗୋଟେ ଟ୍ରଲର ଅଛି, ଯୋଉଟା କି ତାର ପଛ ପଟ ବାଡା କାମ ହଉଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଇ ବାଡାଟା ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା କାମ ହଉଛି, କାରଣ ତା ଉପରେ ସବୁତିକ ପ୍ରେସର ରହିବ। ବହୁତ ହିଁ କାମ କରିବା ପାଇଁ ପଡିବ, କାରଣ ଯେହେତୁ ଫାଷ୍ଟ ଭଏସ ଏଇଟା, ମାନେ କିଛି ଦିନ କିଛି ମାସ ବ୍ୟବଧାନ ପରେ ଯେହେତୁ ଟ୍ରଲର ଯିବ ସମୁଦ୍ର ଭିତରକୁ, ସେଥିପାଇଁ ଟ୍ରଲରକୁ ଭଲ ଭାବରେ କାମ କରିବା ପାଇଁ ପଡିବ। ଯେହେତୁ ଏବେ ଗଲେ ବହୁତ ଜୋରରେ ରୋଲିଂ ହବ, ସମୁଦ୍ର ଏବେ ପୁରା ଅଶାନ୍ତ ଥିବ, ପୁରା ରୋଲିଂଟା ଜୋରରେ ହବ, ତ ଟ୍ରଲର କୌଣସି କିଛି ଖରାପ ନହେବ, ସେଥିପାଇଁ ଭଲସେ କାମ କରିକିରି ସମୁଦ୍ର ଭିତରକୁ ଯିବାକୁ ପଡେ। ଏଇଠି ଗୋଟେ ତୁଳସୀ ଗଛ ମରିଯାଇଛି। କାଲି ମୁଁ ଯେତେବେଳେ ଆସିବି ସମୁଦ୍ର ଭିତରକୁ ଯିବା ପାଇଁ, କାଲି ଗୋଟେ ଭଲ ତୁଳସୀ ମାଙ୍କ ଗଛ ଗୋଟେ ଆଣିକି ଲଗେଇବି ଏଇଠି। ବର୍ଷା କମିଲା, ସୂର୍ଯ୍ୟ ଏବେ ଆସିଲେ, ତ ଶୁଖୁଆ ଗୁଡା ସେମିତି ଶୁଖେଇଲେ, ଆଉ କାଢିଲେନି ତାକୁ। ଭାଇ ନମସ୍କାର। ଯେତିକି ଟ୍ରେ ଅଛି ଟ୍ରଲରରେ ପୁଣି ଲୋଡ ହେବା ପାଇଁ ପୁଣି ଟ୍ରେ ପଳେଇ ଆସିଲା, ଦେଖିପାରୁଥିବେ। ମାନେ ପୁଣି ଏତେ ଗୁଡ଼ା ଟ୍ରେ ଆସିଲା, ମାନେ ତା ଉପରେ ଲୋଡ ହବ, ଯୋଉଟା କି ତାକୁ ନେଇକି ଯିବାକୁ ପଡିବ। ମାନେ ଯେତିକି ଟ୍ରେ ଅଛି ସବୁତିକ ମାଛ ଫୁଲ ହେଲେ ଯାଇକିରି, ମାନେ ଯେତିକି ଟ୍ରେ ଅଛି ଉପରେ ସେଗୁଡା ସବୁତିକ ମାଛ ଲୋଡ ହେଇକିରି ଟ୍ରଲର ଭିତରେ ବସିବ। ଟ୍ରେ ସବୁତିକ ଖାଲି ହେଲା ପରେ ଯାଇକିରି ମାନେ ଆମେ ମାନେ ସମୁଦ୍ର ଭିତରୁ କୂଳକୁ ଆସିବୁ। ମାନେ କେତେ ଟ୍ରେ ଦେଖିପାରୁଥିବେ, 10 ଦିନ ଲାଗିବ, 12 ଦିନ ଲାଗିବ ମାନେ ଟ୍ରେ ଫୁଲ କରିବା ପାଇଁ। ଯଦି ଭଗବାନ ଚାହିଁଲେ ତାହେଲେ ଗୋଟେ 2 ଦିନରେ ଫୁଲ ହେଇଯିବ। ଦେଖିପାରୁଥିବେ ସେ ଉପରେ ଚଢୁଛନ୍ତି। ଉପରେ ଚଢିଗଲା ପରେ ଇଏ ଭାଇନା ଜଣଙ୍କ ଯିଏ ଟ୍ରେ ଦେବେ, ସଞ୍ଜୟ ଭାଇ ଯିଏ ଟ୍ରେ ଦେବେ ତାଙ୍କ ହାତକୁ, ସେ ନେଇକିରି ଖଞ୍ଜିକି ରଖିବେ। ଆଉ ଟ୍ରେ ରଖିବା ପାଇଁ ତା ଉପରେ ଜାଲି ଦିଆହେଇଛି, ଯୋଉଟା କି ଟ୍ରେ ପବନରେ ଉଡ଼ିଯିବନି, ସେଥିପାଇଁ ଲହଡ଼ିରେ ଉଡ଼ିଯିବନି, ସେଥିପାଇଁ ତା ଉପରେ ଜାଲି ଦିଆହେଇଛି ସେଫ୍ଟି ପାଇଁ। ଆଉ ସବୁ ଅଲଗା ବୋର୍ଡ ସବୁ ଏଇଠି କାମ ହଉଛି, ଦେଖିପାରୁଥିବେ। ଏଇ ଯୋଉ ୱିଞ୍ଚ ରସି ଦେଖିପାରୁଥିବେ, ଜଏଣ୍ଟ ହଉଛି, ମାନେ ୱିଞ୍ଚ ରସି ଜଏଣ୍ଟ ହଉଛି। ଠିକ ସେ ଜଏଣ୍ଟ ନ କଲେ ମାଛ ଜାଲ ଟାଣୁ ଟାଣୁ ଛିଡି ଯାଇପାରେ। ସେଥିପାଇଁ ତ ସବୁ କାମ କରିବା ପାଇଁ ପଡିବ, ସବୁ ଦେଖିବା ପାଇଁ ପଡିବ। ଭାଇ ଦେଖିପାରୁଥିବେ ମାନେ କେତେ ବଡ ଜାଲ ଏଇଟା, ସେ କୋଉ ଯାଏ ନେଇଛନ୍ତି ମ୍ୟାକ୍ସିମମ୍। ମାନେ ଜାଲ ଯେତିକି ବଡ, ତା ଦେହରେ ରୋପ୍ ଲାଗିବ, ତାଠାରୁ 2-3 ଡବଲ ରୋପ୍ ଲାଗିବ। ଦେଖିପାରୁଥିବେ ମାନେ କେତେ ବାଟ ଯାକେ ଯାଉଥିବ ଜାଲ, ମ୍ୟାକ୍ସିମମ୍ 1 କିଲୋମିଟର ପାଖାପାଖି ଜାଲ ପଳାଏ। ଜାଲ ଘୋଷରା ହେଇ ହେଇକି ଆସିବ, ତାପରେ 2-3 ଘଣ୍ଟା ପରେ ଯାଇ ଜାଲ ଉଠିବ। ବହୁତ ହିଁ କଷ୍ଟ ଭାଇ। ଏଇ ଜାଲ ଏବେ ସବୁ ସାଇଜ ହବ, ମାନେ ଗୋଟେ ଜାଗାରେ ଗୁଡ଼ିଆ ହେଇକି ରହିବ, ତାପରେ ସେମିତି ବନ୍ଧା ହବ, ଯେମିତି ବନ୍ଧା ହେଇଛି, ଗଣ୍ଠୁଲି ପକିଆ ହବ, ଗଣ୍ଠୁଲି ପକିଆ ହେଇକି ଟ୍ରଲର ଉପରେ ଚଢା ହବ। ଦେଖିପାରୁଥିବେ କୋଉଭଳିଆ ନିକିମା କାମ, ମାନେ ପୁଣି ତାକୁ ନେଉଟିବେ, ପୁଣି ତାକୁ ସାଇଜ କରିକିରି ପୁଣି ଏଇ ଗଣ୍ଠିରେ ତାକୁ ପୁରେଇବେ। ଏମିତି ହେଲେ ଟ୍ରଲରରେ ଯାଇକି ଷ୍ଟକ୍ ହେଇ ରହିବ। ତାପରେ ଟ୍ରଲରରେ ଷ୍ଟକ୍ ହେଇ ରହିସାରିବା ପରେ ଯେତେବେଳେ ଯୋଉ ଜାଲର ଆବଶ୍ୟକ ପଡ଼ିବ, ସେଇ ହିସାବରେ ସେ ଜାଲ ସବୁ ଲଗିଆ ହବ। କୋଉଠି ଚିଙ୍ଗୁଡ଼ି ଜାଲ ପଡ଼ିବ, କୋଉଠି ବଡ଼ ମାଛ ଜାଲ, କୋଉଠି ଛୋଟ ମାଛ ଜାଲ, ତ ସବୁ ସବୁ ପ୍ରକାର ଜାଲ ପକେଇବା ପାଇଁ ପଡ଼ିବ। ଉପରେ ଟ୍ରେ ସବୁ ରଖିଦେଲେ, ଟ୍ରେ ସବୁ ରେଡ଼ି ହେଇଗଲା ଉପରେ। ତ ଆପଣ ଜାଣିପାରୁଥିବେ କାଲି ପୁରା ପ୍ରିପେୟାର, କାଲି ପକାଯିବ। ଆଉ କାଲି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।